ଟାୟାର ଜାଳି ରାସ୍ତା ଉପରେ ଆନ୍ଦୋଳନ। ରାଜରାସ୍ତାରେ ଚାଲିଛି ଖାଇବା ପିଇବା। ଏମାନେ ସମସ୍ତେ ମତ୍ସ୍ୟଜୀବୀ। ଗଞ୍ଜାମ ଜିଲ୍ଲା ଗୋପାଳପୁର ବ୍ରହ୍ମପୁର ମୁଖ୍ୟ ରାସ୍ତାର କଲେଜ ଛକ ନିକଟରେ ବସି ରହି ଚଳାଇଥିଲେ ଆନ୍ଦୋଳନ। ଗୋପାଳପୁର ବେଳାଭୂମିରେ ବ୍ଲୁ ଫ୍ଲାଗ ବିଚ୍ ପାଇଁ ନିର୍ମାଣକୁ ବିରୋଧ କରି ରାସ୍ତାକୁ ଓହ୍ଲାଇଥିଲେ ମତ୍ସ୍ୟଜୀବୀ। ଜିଲ୍ଲା ପ୍ରଶାସନର ନିଷ୍ପତ୍ତିକୁ ଘୋର ବିରୋଧ କରିଛନ୍ତି ସ୍ଥାନୀୟ ମତ୍ସ୍ୟଜୀବୀ। ବର୍ଷ ବର୍ଷ ଧରି ସମୁଦ୍ର ବେଳାଭୂମିରେ ଡଙ୍ଗା ରଖିବା ସହ ସମୁଦ୍ରରୁ ମାଛ ମାରି ଜୀବିକା ନିର୍ବାହ କରିଥାନ୍ତି ଏମାନେ। ହେଲେ ବ୍ଲୁ ଫ୍ଲାଗ ବିଚ୍ ଘୋଷଣା ହେବା ପରେ ନିର୍ମାଣ କାମ ଆରମ୍ଭ ହେଉଥିବାରୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ତଟରେ ଡଙ୍ଗା ରଖିବାକୁ ବାରଣ କରାଯାଇଛି। ଯଦି ଏଠି ସ୍ୱତନ୍ତ୍ର ବିଚ୍ ନିର୍ମାଣ ହୁଏ, ତାହେଲେ ଜୀବିକା ହରାଇବେ ବୋଲି କହିଛନ୍ତି ମତ୍ସ୍ୟଜୀବୀ।
ଆମେ ଜାଲ ରଖୁଛୁ, ଡଙ୍ଗା ରଖୁଛୁ, ଯେଉଁ ମାଛ ବିକ୍ରି କରୁଛୁ, ସବୁ କରୁଛୁ। ସେ ଜାଗାଟା ଆମେ ଛାଡ଼ିକିରି ସିଫ୍ଟ ହେଇଯିବା, ତାହେଲେ ଆମେ ଫିସରମାନଙ୍କୁ ବହୁତ ଅସୁବିଧା ହେଇଯିବ। ଜାଲ ଯିବାର ଅସୁବିଧା ହେଇଯିବ, ଯାହା ଜାଲ ଉପରକୁ ଉଠେଇବାର ଦୂର ଟିକେ ଦୂରକୁ ଉଠେଇକିରି ଧରିକି ଯିବାର ବି ଅସୁବିଧା ହେଇଯିବ।
ମତ୍ସ୍ୟଜୀବୀଙ୍କ ଦାବି, ପ୍ରଥମେ ଏଠାରେ ମୁହାଣ ଖୋଳାଯାଉ, ତାପରେ ଏଠାରେ ଫିସିଂ ହାର୍ବର ପ୍ରତିଷ୍ଠା କରାଯାଉ। ଏସବୁ ହେଲା ପରେ ଯାଇ ସେମାନେ ଜାଗା ଛାଡ଼ିବେ ବୋଲି ଚେତାବନୀ ଦେଇଥିଲେ ମତ୍ସ୍ୟଜୀବୀ। ଦୀର୍ଘ 6 ଘଣ୍ଟା ଧରି ଆନ୍ଦୋଳନ ହେବା ପରେ ଆନ୍ଦୋଳନ ହଟିଥିଲା। ରଙ୍ଗେଇଲୁଣ୍ଡା ତହସିଲଦାର ତାପସ କୁମାର ରାଉତ ଘଟଣାସ୍ଥଳରେ ପହଞ୍ଚି ଆନ୍ଦୋଳନକାରୀଙ୍କ ସହିତ ଆଲୋଚନା କରିଥିଲେ। ସମସ୍ତ ଦାବି ଉପରେ ଆଗକୁ ବିସ୍ତୃତ ଆଲୋଚନା ହେବ ବୋଲି ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନ ହଟିଥିଲା।
ଆନ୍ଦୋଳନକାରୀମାନେ ଯାହା ଡିମାଣ୍ଡ କରିଛନ୍ତି, ତା ପୂର୍ବରୁ କୌଣସି ପ୍ରକାର ଡିମାଣ୍ଡ ନଥିଲା। ତେଣୁ ସେମାନଙ୍କୁ ପ୍ରତିଶ୍ରୁତି ଦିଆଗଲା ଯେ ଯାହା ସେମାନେ ଦେବା କଥା ଲିଖିତ ଆକାରରେ ଦିଅନ୍ତୁ ଏବଂ ତାଙ୍କ ସହିତ ଆମେ ପ୍ରଶାସନ ଖୋଲା ମଞ୍ଚରେ ଆଲୋଚନା କରିବା ପାଇଁ ଆଗ୍ରହ ପ୍ରକାଶ କରିଛୁ ଏବଂ ଆମେ ତାକୁ ଏନ୍ଏସି ଅଫିସକୁ ଡାକିଛୁ ଯେ ସେଇଠି ବର୍ତ୍ତମାନ ବସି ଆଲୋଚନା କରିବୁ। ତାଙ୍କର ଡିମାଣ୍ଡ ହେଉଛି ଯେ ବ୍ଲୁ ଫ୍ଲାଗ ବିଚ୍କୁ ସ୍ଥାନାନ୍ତର କରାଯାଉ ଏବଂ ନୀତିଦିନିଆ ହାର୍ବର, ଫିସିଂ ହାର୍ବର କରାଯାଉ ବୋଲି ସେମାନେ ଦାବି କରିଛନ୍ତି।
ବ୍ରହ୍ମପୁରରୁ କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଓଟିଭି।